ବାବୁ ପ୍ରକୃତି କି ଅସ୍ତ୍ର କରିଥିଲା। ବାବୁର ଆସ୍ପାରେସନ, ତାର ଆକାଂକ୍ଷା, ଓଡ଼ିଶାରେ ମୁଁ ବହୁତ କଲିଣି, ଥରେ ବଲିଉଡକୁ ଯିବି କି? ବଲିଉଡ ଯିବା ପାଇଁ ଗୋଟେ ମାଧ୍ୟମ ଦରକାର। ଆଉ ଯୋଉ ମାଧ୍ୟମ ହଉଛି ପ୍ରକୃତି ମିଶ୍ର, କାରଣ ପ୍ରକୃତି ମିଶ୍ର ବମ୍ବେରେ ଅଲରେଡି ଏଷ୍ଟାବ୍ଲିଶ। ମୋ କହିବା କଥା, ଘଟଣା ଘଟିଲା ପରେ ଯେହେତୁ ମନ୍ମଥ ମିଶ୍ର ଜଣେ ବ୍ୟସ୍ତବହୁଳ ମାନେ ମିଡିଆର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମର ଜଜ୍, ଆଙ୍କର ଏବଂ ନିଜର ଏକ ବ୍ୟକ୍ତିଗତ ଷ୍ଟୁଡିଓରେ ଅନେକ ଗୀତର ରେକର୍ଡିଂରେ ବ୍ୟସ୍ତ ଥିବା ସତ୍ତ୍ୱେ ଝିଅର ଏମିତି ଏକ ଅବସ୍ଥାରେ ଝିଅର ଯୋଉ ଘଟଣା ଭାଇରାଲ ହେଲା, ଯୋଉ ଭିଡିଓ ଭାଇରାଲ ହେଲା, ଯାହାର ଆବଶ୍ୟକତା କିଛି ନଥିଲା ଏବଂ ବୃଥାରେ ଭ୍ରମାତ୍ମକ ମସ୍ତିଷ୍କରେ ଯୋଉ ଭିଡିଓଟି ଭାଇରାଲ ସେମାନେ ଜାଣିକିରି କଲେ, ଇଣ୍ଟେନସନାଲି କଲେ, ପ୍ରକୃତି ମିଶ୍ରକୁ ବଦନାମ କରିବା ପାଇଁ, ପ୍ରକୃତି ମିଶ୍ରର ସୁନାମ, ପ୍ରକୃତି ମିଶ୍ରର ପୋଜିସନକୁ ଡିଫେମେସନ କରିବା ପାଇଁ ଯୋଉ ଜାଣି ଶୁଣିକିରି ପ୍ରାୟୋଜନ କରିକିରି ଭିଡିଓଟି ଭାଇରାଲ କଲେ, ସେଇଥିପାଇଁ ବ୍ୟଥିତ ହେଇକିରି ବାପ ହିସାବରେ ଝିଅର ମାନସିକ ଡିପ୍ରେସନକୁ ଦୂର କରିବା ପାଇଁ ଇମିଡିଏଟଲି ତା ପରଦିନ ବାପ ଏବଂ ମା ଦୁଇ ଜଣ ଯାକ ଝିଅକୁ ଭେଟିବା ପାଇଁ ଗଲେ, ଯାହା ସ୍ୱାଭାବିକ। ବାପା ମା ଯେତେବେଳେ ଝିଅର ଏକ ମାନସିକ ଦୁଶ୍ଚିନ୍ତା ପଡ଼ିଲା କି ଝିଅ ପୁଅଙ୍କର ଯେତେବେଳେ ଗୋଟେ ଦୁଃସମୟ ଆସେ, ଗୋଟେ ଭାଗ୍ୟ ଖରାପ ସମୟରେ ଯେତେବେଳେ ଗୋଟେ ମାନେ କଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ କାଳେ ସେମାନେ ମାନସିକ ସ୍ତରରେ ଭାଙ୍ଗିଯିବେ, ତାଙ୍କୁ ମାନସିକ ଦୃଢ଼ତା ଦେବା ପାଇଁ ବାପା ମାଙ୍କର କର୍ତ୍ତବ୍ୟ। ଆଉ ମୁଁ ସେଇ ହିସାବରେ ସମସ୍ତ କାର୍ଯ୍ୟକ୍ରମ ଓଡ଼ିଶାରେ ବନ୍ଦ କରିକିରି ମୁଁ ଚେନ୍ନାଇ ଗଲି ଏବଂ ଚେନ୍ନାଇ ଯାଇକିରି ମୁଁ ପ୍ରମାଣ କରିବାକୁ ଚାହୁଁଥିଲି ଯେ ପ୍ରକୃତି ମିଶ୍ର ଏକ ପାରିବାରିକ ସମ୍ପର୍କ, ସିଏ ପ୍ରଫେସନାଲି ଯାଇଥିଲା, କିନ୍ତୁ ଏମିତି ଗୋଟେ ଘଟଣା ଘଟିବ ବୋଲି ମୁଁ ଆଶା କରୁନଥିଲା ବା ସିଏ ବି ଆଶା କରୁନଥିଲା। ଯୋଉଟା ଗୋଟେ ଭୁଲ ବୁଝାମଣାରେ ଯଦି ଏମିତି ହେଲା ବା ଜଣେ କେହି ଯଦି ଇଣ୍ଟେନସନାଲି ଏ କାଣ୍ଡଟା କଲେ, ସେତେବେଳେ ଯଦି ଗୋଟେ ସନ୍ତାନ, ଗୋଟେ ବାପା ମାଙ୍କର ଗୋଟେ ଝିଅ ବା ହଉ ବା ପୁଅ ବି ହଉ, ଯଦି ଭାଙ୍ଗି ପଡେ, ନ୍ୟାଚୁରାଲି ଭାଙ୍ଗି ପଡିବ ମାନସିକ ସ୍ତରରେ। ଯୋଉ ଘଟଣା ଘଟିଲା ଓଡ଼ିଶାରେ, ସୁନା ମାନେ ଓଡ଼ିଶାରେ ପ୍ରତିଷ୍ଠିତ ଏକ ପରିବାର, ଜଣାଶୁଣା ଏକ ପରିବାରର ଝିଅ ଯଦି ରାସ୍ତାରେ, ବିଚ୍ ବଜାରରେ ଯଦି ଅପମାନିତ ହେଲା, ମାଡ଼ ଖାଇଲା, ଝିଅ କେତେ ଦୂର ଭାଙ୍ଗି ଯାଇଥିବ ତାକୁ ଅନୁଭବ କରିକିରି ମନ୍ମଥ ମିଶ୍ର ସବୁତକ ବୃତ୍ତିଗତ କାର୍ଯ୍ୟକ୍ରମ ବନ୍ଦ କରିକିରି ଚେନ୍ନାଇ ଧାଇଁଗଲେ ଝିଅକୁ ସପୋର୍ଟ କରିବା ପାଇଁ। ଏଇଟା ହଉଛି ମୂଳ କାରଣ। ଝିଅକୁ ସେଥିପାଇଁ ଝିଅ ପାଖରେ ପହଞ୍ଚିଲେ ଏବଂ ସେମାନେ ଯୋଉ ହୋଟେଲରେ ଥିଲେ ସେଇ ହୋଟେଲର ଆଡ୍ରେସ ମଧ୍ୟ ଝିଅ ପଠେଇଥିଲା ଯେ ମୁଁ ଏଇ ହୋଟେଲରେ ଅଛି ବୋଲି। କିଛି ଲୁଚା ଛପା କିଛି ନଥିଲା। ବାବୁସାନ ମଧ୍ୟ ସେଠି ଥିଲେ, କାରଣ ବାବୁସାନ ଯାଇଥିଲେ ତାଙ୍କର ସିନେମା ପ୍ରମୋଟ କରିବା ପାଇଁ ଏବଂ ଝିଅ ଯାଇଥିଲା ତାର ଗୋଟେ ସିନେମାର, ନୂଆ ସିନେମାର ଡିକ୍ଲାରେସନ କରିବା ପାଇଁ। ତ it's a genuine case, it's a genuine case. ଝିଅ ଚେନ୍ନାଇ ଯିବାଟା ସ୍ୱାଭାବିକ ଏବଂ ବାବୁସାନ ତାର ଫିଲ୍ମ ପ୍ରମୋସନ କରିବା ପାଇଁ ଯିବା ପାଇଁ ସ୍ୱାଭାବିକ। By the by, as they are friends, ଯେହେତୁ ସେମାନେ ବନ୍ଧୁ, ସେଥିପାଇଁ ସେମାନେ ଗୋଟେ ହୋଟେଲକୁ ଯାଇଥିଲେ। କିନ୍ତୁ ଏ ପ୍ରକାର ଯୋଉ ଘଟଣା ଅଘଟଣ ଘଟିଗଲା, ସେଇ ଅଘଟଣର ମାନସିକ ଦୁଶ୍ଚିନ୍ତାକୁ କାଳେ ପ୍ରକୃତି ଡିପ୍ରେସଡ ହେଇଯାଇଥିବ, ବାପା ହିସାବରେ, କର୍ତ୍ତବ୍ୟ ହିସାବରେ, ବାପର କର୍ତ୍ତବ୍ୟ ହିସାବରେ ଝିଅକୁ ମାନସିକ ସ୍ତରରେ ସୁଦୃଢ କରିବା ପାଇଁ ମୁଁ ସବୁ ବୃତ୍ତିଗତ କାର୍ଯ୍ୟକ୍ରମ ଛାଡିକିରି ଝିଅ ପାଖକୁ ପଳେଇଲି। ମୁଁ, ବାପା, ମା ଦି ଜଣ ଯାକ ଆମେ ପଳେଇଲୁ ଏବଂ ହୋଟେଲରେ ପହଞ୍ଚି ଝିଅ ସାଙ୍ଗରେ କଥା ହେଲୁ। ଝିଅ ମାନସିକ ଡିପ୍ରେସ ଥିଲା, ଅଲସୋ ବାବୁସାନ ମଧ୍ୟ ମାନସିକ ଭାବରେ ବହୁତ ଡିପ୍ରେସ ଥିଲା। କିନ୍ତୁ ମୁଁ କହିଲି, ମା, ଇଏ ଆମ ଦୁନିଆକୁ ଚିହ୍ନିବା ପାଇଁ ବା ଓଡ଼ିଶାର ଅର୍ଥୋଡକ୍ସ ଫାମିଲି, କନଜରଭେଟିଭ ଫାମିଲିର ମାନସିକତାରେ ତମ ମାନଙ୍କର ଯୋଉ ଆଟିଚ୍ୟୁଡ, ଏତେ ତମର ବମ୍ବେ ଷ୍ଟାଇଲର ଯୋଉ ଆଟିଚ୍ୟୁଡ, ଏଟାକୁ ଓଡ଼ିଶାର ମାନେ କନଜରଭେଟିଭ ଫାମିଲି ବା ଯୋଉ ରକ୍ଷଣଶୀଳ ପରିବାରର ଯୋଉ ଲୋକମାନେ ଅଛନ୍ତି, ସେମାନେ ଏଟାକୁ ସହିପାରିବେ ନାହିଁ। ଅନେକ ମୂର୍ଖତା ଅଛି ଆମ ଓଡ଼ିଆ ଜନତାଙ୍କ ଭିତରେ, ଅନେକ ମୂର୍ଖତା ଅଛି। ଏମାନେ ବାହାର ଦୁନିଆ କେବଳ ଦେଖିବେ, କିନ୍ତୁ ନିଜ ଆଚରଣରେ ଏମାନେ କରିପାରିବେ ନାହିଁ। ଝିଅକୁ କଥା ବୁଝେଇଲି, ବାବୁକୁ ବୁଝେଇଲି ଏବଂ ମୁଁ କହିଲି ଚାଲେ।
ଆଉ କାରଣ ଲୋକ ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ବାବୁସାନକୁ ଛାଡିକି ପ୍ରକୃତି ଆସିପାରିବ ନାହିଁ। ମୁଁ ପ୍ରମାଣ କରିବାକୁ ଚାହୁଁଛି ଯେ ପ୍ରକୃତି ହଉଛି ପାରିବାରିକ ଲୋକ, ଆମର ଫ୍ୟାମିଲିର ଲୋକ। ଏଇ କଥା ବୁଝେଇବା ପାଇଁ ମୁଁ ଯାଇଥିଲି ସେ ହୋଟେଲକୁ ଏବଂ ପ୍ରକୃତି ବୁଝିଥିଲା ଏଇ କଥା ଏବଂ ପ୍ରକୃତି କହିଲା ଚାଲ।